ନିଶ୍ଚିତ ଭାବରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ରାଜ୍ୟ ହେଲା ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ତ ଆଗରୁ ନିଆଯାଇଥିଲା, କିନ୍ତୁ ପ୍ରଥମ ମହିଳା ବାଚସ୍ପତି ରାଜ୍ୟର ହେବା ଇଏ ମଧ୍ୟ ଗୋଟେ ଐତିହାସିକ ଘଟଣା। ଏବଂ ମହିଳାମାନଙ୍କୁ କେବଳ ଖାଲି ତାଙ୍କର ଇଏ ଦୃଷ୍ଟିରୁ ନୁହେଁ, ଜେଣ୍ଡର ଦୃଷ୍ଟିରୁ ନୁହଁ, ତାଙ୍କର ଦକ୍ଷତା। ବର୍ତ୍ତମାନ ଯେ ବାଚସ୍ପତି ମହୋଦୟ ହେଲେ ପ୍ରମିଳା ମଲ୍ଲିକ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଅଭିଜ୍ଞତା ଏବଂ ଦକ୍ଷତା ବଳରେ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ ପରିଚାଳନା କରିବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ନିଶ୍ଚିତ ଭାବରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ରାଜ୍ୟ ହେଲା ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ତ ଆଗରୁ ନିଆଯାଇଥିଲା, କିନ୍ତୁ ପ୍ରଥମ ମହିଳା ବାଚସ୍ପତି ରାଜ୍ୟର ହେବା ଇଏ ମଧ୍ୟ ଗୋଟେ ଐତିହାସିକ ଘଟଣା। ଏବଂ ମହିଳାମାନଙ୍କୁ କେବଳ ଖାଲି ତାଙ୍କର ଇଏ ଦୃଷ୍ଟିରୁ ନୁହେଁ, ଜେଣ୍ଡର ଦୃଷ୍ଟିରୁ ନୁହଁ, ତାଙ୍କର ଦକ୍ଷତା। ବର୍ତ୍ତମାନ ଯେ ବାଚସ୍ପତି ମହୋଦୟ ହେଲେ ପ୍ରମିଳା ମଲ୍ଲିକ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଅଭିଜ୍ଞତା ଏବଂ ଦକ୍ଷତା ବଳରେ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ ପରିଚାଳନା କରିବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି।